ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜି ପର୍ଯ୍ୟନ୍ତ ଝୁରିଆ ଆପଣଙ୍କର କୌଣସି କାମରେ ଅବହେଳା କରିନି। ଇଏ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି କାମକୁ ବ୍ୟର୍ଥ ହେବାକୁ ଦେବନି।
ସାବାସ ଝୁରିଆ, ସାବାସ। ତୁ ହଉଛୁ ମୋର ମେନ୍ ଲୋକ। ତୋତେ ସେଦିନ ଯାହା କହିଥିଲି ସେସବୁ କଥା ତୋର ମନେ ଅଛି ତ?
କି କଥା କହୁଛନ୍ତି ରତ୍ନା ଦେବୀ, ମୁଁ ଆପଣଙ୍କ କଥା ଭୁଲିଯିବି? ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ମୋ ନିଶ୍ୱାସ ନେବାକୁ ଭୁଲି ଯାଇପାରେ, କିନ୍ତୁ ଆପଣଙ୍କ କଥା କେବେ ବି ଭୁଲି ପାରିବିନି। ସେ ପୂଜାରୀର ସ୍ତ୍ରୀ ଯଦି ବଞ୍ଚିଥାଏ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ମୁଁ ତ ପୁରା ଡରି ଯାଇଥିଲି ଦିଦି। ହଁ ବୋଉ, ସତ। ଜାଣିଛୁ ଦିଦି, ମୁଁ ତ ଭାବିଲି ଆମ ଘରକୁ କାଳେ ଚୋର ପଶି ଆସିଛି ବୋଲି, ଆଉ ସେ ଟଙ୍କା ବାକ୍ସକୁ ବି ନେଇଯିବ। ଆଉ ସେଇଥିପାଇଁ ପରା ମୁଁ ସେ ଟଙ୍କା ବାକ୍ସକୁ ତକିଆ ତଳେ ଘୋଡ଼େଇକି ଲୁଚେଇକି ରଖିଦେଇଥିଲି। ହେଲେ ଦେଖିଲା ବେଳକୁ ସେ ମେଞ୍ଚଡ଼ ଟଙ୍କା ବଣ୍ଟି ଆମ ଘରକୁ ଖାଇବ ବୋଲି ଆସିଥିଲା।
ଆରେ ବା ଚୌକିଦାର ମ୍ୟାଡ଼ାମ, ତମେ ତ ଆଜି ପୁରା କମାଲ କରିଦେଲ। ସାବାସ, ଏତେ ଗୁଡ଼ାଏ ଟଙ୍କାକୁ ପରିଶ୍ରମ କରି ତକିଆ ତଳେ ଲୁଚେଇ ଦେଲୁ। ଗୋଟେ ଛୋଟ ନିରୀହ ଭୋକିଲା ପିଲାକୁ ଚୋର ବୋଲି ଭାବିକି ତାକୁ ପିଟିବାକୁ ଯାଇଥିଲୁ। ସତରେ ଶିଖା, ତୋ ସତ୍ସାହସକୁ ନା ମାନିବାକୁ ପଡ଼ିବ। ତୁ ନା ସିକ୍ୟୁରିଟି ସର୍ଭିସ ପାଇଁ ଫର୍ମ ପକା, ସେମାନେ ତତେ ତାଙ୍କ ମ୍ୟାନେଜର ବନେଇକି ନେଇଯିବେ।
ଦିଦି, ବୋଉ ଦେଖିଲୁ ଦିଦିକି କେମିତି କହୁଛି ସବୁବେଳେ ଗୋଟେ।
ଓହୋ, ତୁ ତୋ ଦିଦି କଥା ଧର ନା, ସେ ସବୁବେଳେ ତୋ ସାଙ୍ଗେ ଏମିତି ମଜା କରେ ନା। ହେଲେ ତୁ ଆଜି ତୋର ଏଇ ଛୋଟିଆ ମୁଣ୍ଡ ଖର୍ଚ୍ଚ କରି ବହୁତ ବଡ଼ କାମ କରିଛୁ। ଏତେ ଗୁଡ଼ା ଟଙ୍କା ଚୋର ହାତରୁ ବଞ୍ଚେଇଲୁ, ଗୋଟେ ନିରୀହ ପିଲାକୁ ଖାଇବାକୁ ଦେଲୁ। ଆଉ କ'ଣ କରିଥାନ୍ତୁ? ମୋର ସୁନା ଝିଅଟା ପରା।
ଦେଖ ଦିଦି ଦେଖ, ବୋଉ ପାଖରୁ କିଛି ତ ଶିଖ। ଯଦି ଜଣେ ଭଲ କାମ କରୁଛି ତାହେଲେ ତାକୁ ଉତ୍ସାହିତ କରିବା ଦରକାର, ତାହେଲେ ସିନା ସେ ଆଗକୁ ଆହୁରି ଭଲ କାମ କରିବ। ହେଲେ ତୁ, ମୁଁ ଯାହା ବି କରୁଛି ତୁ ସବୁବେଳେ ମୋ ଉପରେ ହସୁଛୁ, ମତେ ଚିଡ଼ଉଛୁ। ଶୁଣି, ମୁଁ ଏତେ ବି ଖରାପ ନୁହେଁ ହେଲା, ବେଳେ ବେଳେ ମୋର ବି ତାରିଫ କର।
ଓହୋ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଶିଖା ମ୍ୟାଡ଼ାମ। ଏଣିକି ମୁଁ ଆପଣଙ୍କ ତାରିଫ କରିବି, ଆଉ ଭୁଲ କରିଲେ ମାଡ଼ ବି ମାରିବି। ହଁ।
ବୋଉ ଦେଖିଲୁ ସେ ମତେ କେମିତି ମାରିବ ବୋଲି କହୁଛି।
ଦେଖ ବୋଉ, ଏଇଟା ହଉଛି ସେଇ ଟଙ୍କା ବାକ୍ସ।
ଶୁଣ ଜ୍ୟୋତି, ତୋର ଆଉ ଶିଖାର ଶୀଘ୍ର ଯାଇ ଏ ଟଙ୍କାକୁ ମନ୍ଦିର ପାଣ୍ଠିକୁ ଦେଇ ଆସ। ଜଗନ୍ନାଥ ହିଁ ଏ ଟଙ୍କାର ପ୍ରକୃତ ମାଲିକ, ସେ ହିଁ ଏ ଟଙ୍କା ବିଷୟରେ ବିଚାର କରିବେ। ଇଏ ଆମ ପାଖେ ରହିବାଟା ଠିକ୍ ହବନି।
ତୁ ଠିକ କହିଛୁ ବୋଉ, ଆମେ ଏଇ ଟଙ୍କାକୁ ନେଇ ମନ୍ଦିର ପାଣ୍ଠିରେ ଦାନ କରିଦେବା। ଚାଲ ଶିଖା, ଆମେ ମନ୍ଦିର ଯିବା। ଚାଲେ।
ମୁଁ ବୁଝିପାରୁନି, ଏତେ ଗୁଡ଼ା ଟଙ୍କା ଆମ ଘର ଦୁଆର ମୁହଁରେ କିଏ ରଖିଦେଇଗଲା? ତା ଛଡ଼ା ଯିଏ ବି ଏମିତି କରିଛି, କାହିଁକି ଏମିତି କରିଛି? ଆମକୁ ସାହାଯ୍ୟ କରିବା ପଛରେ ତାର କି ଉଦ୍ଦେଶ୍ୟ ଅଛି? କିଏ ସେ?
ଏ ଅଜୟ, ତତେ କ'ଣ ଲାଗୁଛି, ଜ୍ୟୋତି କ'ଣ ଏତେ ଗୁଡ଼ାଏ ଟଙ୍କା ରଖିବ? ସେ ବକ୍ସରେ ଏତେ ଗୁଡ଼ାଏ ଟଙ୍କା ଥିଲା, ପୁରା 2 ଲକ୍ଷ ଟଙ୍କା, ଖାଲି ଖଡ଼ ଖଡ଼ିଆ ନୋଟ ଗୁଡ଼ାକ। ମୋତେ ଯଦି ଏତେ ଗୁଡ଼ାଏ ଟଙ୍କା କିଏ ଦେଇଥାନ୍ତା ନା, ମୁଁ ତ ପ୍ରଥମେ ମନ୍ଦିରକୁ ଆସନ୍ତି, ଗୋଟେ ଭୋଗ ଲଗେଇ ଦିଅନ୍ତି, ତାପରେ ମୋ ସାଇଜ୍ର ଗୋଟେ ବାଇକ୍ଟେ କିଣି ଫଟଫଟିଆ, ଆଉ ଯେତିକି ବଳିକି ଥାନ୍ତା ବିୟର ପାର୍ଟି କରିଥାନ୍ତି। ତାପରେ ଆଉ ସାଙ୍ଗ, ଏ ସାଙ୍ଗ, ଇଆଡ଼େ ଟିକେ ଦେଖିଲୁ।
ସାଙ୍ଗ, ଚାଲ ଆମେ ଜଲ୍ଦି ଚାଲିଯିବା ଏଠୁ।
ମୁଁ କହିଥିଲି ନା ସାଙ୍ଗ, ସେମାନେ ନିଶ୍ଚୟ ସେ ପଇସା ରଖିବେ। ଆରେ ଘର ଆଗରେ ଏତେ ଗୁଡ଼ା ପଇସା ପାଇଲେ କିଏ ବା ଛାଡ଼ିଦବ? ଦେଖ ସେମାନେ କେମିତି ଟଙ୍କା ପାଇ ମନ୍ଦିରକୁ ଭୋଗ ଲଗେଇବା ପାଇଁ ଆସିଛନ୍ତି। ଏଇ ଟଙ୍କା ନେଇ ସେମାନେ ଘରକୁ ଯିବେ ଆଉ କରଜ ବି ସୁଝିଦେବେ। ତୋ କାମ ତ ହେଇଗଲା ରେ ସାଙ୍ଗ। ଏଇ ଖୁସିରେ ଗୋଟେ ବିୟର ପାର୍ଟି ହେଇଯାଉ।
ଚୁପ୍, ମନ୍ଦିର ଭିତରେ ବିୟର, ଚାଲ।
ନନା ପ୍ରଣାମ।
ଆୟୁଷ୍ମାନ ଭବ।
ନନା, ଏ ଟଙ୍କା ବକ୍ସ ଆମ ଘର ଆଗରେ କେହି ଜଣେ ରଖିଦେଇ ଯାଇଥିଲେ। ଏ ଟଙ୍କା ଆମର ନୁହଁ, ସେଥିପାଇଁ ଆମେ ୟାକୁ ରଖିପାରିବୁନି। ବୋଉ କହିଲେ ଯେ ୟାକୁ ଆପଣ ମନ୍ଦିର ଫଣ୍ଡରେ ରଖିଦିଅନ୍ତୁ। ଆମେ ଜାଣିନୁ ନନା, ଆମେ ଯେତେବେଳେ ଘରର କବାଟ ଖୋଲିଲୁ ସେତେବେଳେ ଏ ଟଙ୍କା ବକ୍ସକୁ ପାଇଲୁ। ଏଠିକୁ ବହୁତ ଛୋଟ ଛୋଟ ପିଲା ଆଉ ଗରିବ ଲୋକ ଖାଇବାକୁ ଆସୁଛନ୍ତି। ଆପଣ ସେ ଟଙ୍କାକୁ ଗରିବ ଲୋକଙ୍କ କାମରେ ଲଗେଇ ଦିଅନ୍ତୁ।
ସତରେ ଝିଅ, ତମର ଆଉ ସରସ୍ୱତୀ ଦେବୀଙ୍କର ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଏତେ ସ୍ୱାଭିମାନୀ ଆଉ ଏତେ ନିସ୍ୱାର୍ଥପର ଲୋକ ମୁଁ ଜୀବନରେ କେବେ ବି ଦେଖିନି। ସେ ଯାହା ହେଉନା କାହିଁକି, ଭଗବାନ ତମ ପରିବାରକୁ ଘଣ୍ଟ ଆଢ଼ୁଆଳରେ ସଦା ସର୍ବଦା ରଖିଥାନ୍ତୁ।
ଆରେ ସାଙ୍ଗ, ତୋର ସବୁ ଗେମ୍ ମାଡ଼ ଖାଇଗଲା ବେ। ଏବେ ସବୁ ଟଙ୍କା ଗୁଡ଼ାକ ମନ୍ଦିର ଫଣ୍ଡକୁ ଚାଲିଯିବ। ତୁ ଚାଲୁ, ଜଲ୍ଦି ଚାଲ। ଆରେ ତାଙ୍କୁ ସବୁ ସତ କଥା କହିଦେବା, ଆମେ ଆମ ଟଙ୍କା ନେଇକି ପଳେଇ ଆସିବା। ଜ୍ୟୋତି ଯଦି ସେ ଟଙ୍କା ରଖିବାକୁ ଚାହୁଁନି ତେବେ ଆମକୁ ଫେରେଇ ଦଉ। ସେ ମନ୍ଦିର ଫଣ୍ଡକୁ କାହିଁକି ଯିବ? ତୁ ଚାଲୁ ଚାଲ।
ନା କିଟୁ, ଏଠି ଏବେ ଟଙ୍କା କଥା ପଡ଼ିନି। ଜ୍ୟୋତିଙ୍କ ପରିବାର ଉପରକୁ ଏବେ ଯେଉଁ ବିପଦ ପଡ଼ିଛି, ମୁଁ ସେଇ ବିଷୟରେ ଭାବୁଛି। ଆଉ ତା ଛଡ଼ା ଆମ ଟଙ୍କା ତ ନଷ୍ଟ ହେଉନି ନା, ଯାହା ବି ହେଉଛି ଭଲ କାମରେ ଲାଗୁଛି। ଜ୍ୟୋତିଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ମୋତେ କିଛି ଗୋଟେ ନୂଆ ବାଟ ଦେଖିବାକୁ ପଡ଼ିବ। ହଁ, ଚା।
ହେ ପ୍ରଭୁ, ମୁଁ ଜାଣିନି ଆମ ଘରର ଅସୁବିଧାକୁ ବୁଝି କିଏ ଆମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ମୁଁ ଏକଥା ବି ଜାଣିନି ଏ ସାହାଯ୍ୟ କରିବା ପଛରେ ତା'ର କ'ଣ ଉଦ୍ଦେଶ୍ୟ ଅଛି। ହେଲେ ଯିଏ ବି ଏମିତି କରିଛି, ତମେ ତାକୁ ଆଶୀର୍ବାଦ କରିବ, ମୋ ଧନ୍ୟବାଦ ତା ପାଖରେ ପହଞ୍ଚାଇ ଦେବ। ପିଲାଟି ଦିନରୁ ବୋଉ ଆମକୁ ସ୍ୱାଭିମାନର ସହିତ ବଞ୍ଚିବା ଶିଖେଇଛି। ସେଥିପାଇଁ ଯେଉଁ ଜିନିଷ ଆମର ନୁହଁ, ତାକୁ ଆମେ କେବେ ବି ନିଜର ବୋଲି କହିପାରିବୁନି। ପ୍ରଭୁ, ତମେ ସେ ଲୋକର ମନସ୍କାମନା ପୂରଣ କରିବ, ତାକୁ ଖୁସିରେ ରଖିବ।
ତମକୁ ଦେଖିବା ଦିନଠୁ ତମେ ହିଁ ମୋର ସବୁ ଖୁସିର କାରଣ ପାଲଟି ଯାଇଛ ଜ୍ୟୋତି। ତମେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିପାରିବି। ଏବେ ତମ ଖୁସି ହିଁ ମୋର ଏକମାତ୍ର ମନସ୍କାମନା ଜ୍ୟୋତି।
ଆଚ୍ଛା ସାଙ୍ଗ, ତୁ ମୋତେ ଗୋଟେ କଥା କହିଲୁ, ସେମାନେ କରଜ ସୁଝିବାରେ ଅସୁବିଧା ହେଉଛି ବୋଲି ତୁ କେମିତି ଜାଣିଲୁ?
କାହିଁକି ନା ମୁଁ ହେଉଛି ଭଗବାନ, ଅନ୍ତର୍ଯାମୀ, ମୋତେ ସବୁ ଜଣା।
ବା କହିଲା କ'ଣ ନା ମୁଁ ହେଉଛି ଅନ୍ତର୍ଯାମୀ। ଆଚ୍ଛା, ତୁ ଯଦି ତାଙ୍କ ଅସୁବିଧା କଥା ଜାଣିପାରୁଛୁ, ତାହେଲେ ତାଙ୍କ ସମାଧାନ କଥା ବି ତ ତୁ ଜାଣିପାରୁଥିବୁ।
ହଁ ଯେ, ହେଲେ
ହେଲେ ପୁଣି କ'ଣ? ତୋର ତ ସବୁ ପ୍ଲାନ୍ ଫେଲ୍ ହେଇଗଲା, 2 ଲକ୍ଷ ଟଙ୍କା ବି ଆମ ହାତରୁ ଗଲା। ଛାଡ଼, ମୁଁ ତୋତେ ଗୋଟେ ଫ୍ରିରେ ଜ୍ଞାନ ଦେଉଛି। ମୁଁ ଯେତିକି ଶୁଣିଛି, ଦୁଇଟା କାମରେ ସବୁ ସମସ୍ୟାର ସମାଧାନ ହେଇଯାଏ। ପ୍ରଥମତଃ କଷ୍ଟ କରି ଫୁଲ୍ ଦମ୍ରେ ଚେଷ୍ଟା କରିବାକୁ ପଡ଼େ, ନହେଲେ ଲଟେରୀ ଲାଗିଲା ପରେ ସବୁ ସେଟ୍ ହେଇଯାଏ। ମୋତେ ଲାଗୁଛି ତୋର ପ୍ରଥମ ପ୍ଲାନ୍ଟା ଫେଲ୍ ହେଇଯାଇଛି, ଦ୍ୱିତୀୟଟା
ପରଫେକ୍ଟ, ଲଟେରୀ।
ଲଟେରୀ।
ବାବୁ ସାନ୍ତେ, ମୋତେ ଏଠିକି ଡକାଇଲେ? କୁହନ୍ତୁ ସାନ୍ତେ।
ଝୁରିଆ, ସେ ଅଭିମନ୍ୟୁର ଗାଡ଼ି ସଜାଡ଼ିବା ପାଇଁ ବାପା ମୋତେ କହିକି ଯାଇଛନ୍ତି। ହେଲେ ମୁଁ ଭାବୁଛି ଗାଡ଼ି ସଜାଡ଼ିବା ଆଗରୁ ମୁଁ ମୋ ରାସ୍ତାଟା ଆଗ ସଜାଡ଼ି ଦେବି। ଏହି ମୌକାରେ ମୋ ରାସ୍ତାରେ ଥିବା ଗୋଟେ ବଡ଼ କଣ୍ଟାକୁ ସବୁଦିନ ପାଇଁ ହଟେଇ ଦେବି।
ବାବୁ ସାନ୍ତେ, ମୋତେ ଲାଗୁଛି ଅଭିମନ୍ୟୁ ସାନ୍ତେ ବେହୋସ ହେଇ ପଡ଼ିଛନ୍ତି। ଏଇ ମୌକାରେ ଆମକୁ ଚୌକା ମାରିବାକୁ ପଡ଼ିବ, ଯେମିତି ସାପ ମରିଯିବ ଆଉ ବାଡ଼ି ଭାଙ୍ଗିବନି। ସେ ଆଖି ଖୋଲିବା ଆଗରୁ ତାକୁ ଆମେ ସବୁଦିନ ପାଇଁ ଶୁଆଇଦେବା।
ତୁ ଆଜି ଘରୁ ବାହାରି ଆସିବା ପରେ ଶିଖା ଆଉ ମୁଁ ଘରେ ଥିଲୁ। ସେତେବେଳେ ହଠାତ୍ କବାଟ ଠକ୍ ଠକ୍ ହେଲା ଆଉ ଗୋଟିଏ ବକ୍ସଟେ ଆମ ଘର ଫ୍ରଣ୍ଟରେ ଥିଲା।
ମୁଁ ଏବେ ବି ବୁଝିପାରୁନି ଇଏ କାମ କିଏ କରିଥାଇପାରେ। ନିଜର ପରିଚୟ ନ ଦେଇ ଏତେ ଗୁଡ଼ା ଟଙ୍କା କିଏ ଆମକୁ ଦେବା ପାଇଁ ଚାହିଁଥିବ? ଏ ଗାଁରେ ତ ଆମ ଘରର ଭଲମନ୍ଦ ବିଷୟରେ କାହାକୁ ବି ଜଣା ନାହିଁ। ଆଉ ଯଦି ବି କାହାକୁ ଜଣାଅଛି ଓ ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଛି, ତାହେଲେ ସେ ନିଜ ପରିଚୟ ଆମଠୁ ଲୁଚେଇଲା କାହିଁକି? କିଏ ଏମିତି କରିଥାଇପାରେ? କିଏ?
ଆପଣଙ୍କ ଝିଅ ଆଉ ମୋ ପୁଅର ପ୍ରସ୍ତାବ ନେଇ ମୁଁ ଆପଣଙ୍କ ଘରକୁ ଆସିଛି। ଆପଣଙ୍କ ଝିଅ ଯଦି ସାହୁକାର ଘରକୁ ବୋହୂ ହୋଇ ଆସେ, ରାଣୀ ଭଳିଆ ରହିବ, ରାଣୀ। ତାର ଧନ ସମ୍ପତ୍ତି, ଖାଇବା ପିନ୍ଧିବା କୌଣସି ଅଭାବ ରହିବନି। ଆପଣଙ୍କ ଝିଅ ବାହାଘରେ ଯେତେ ଟଙ୍କା ଦରକାର ସେସବୁ ମୁଁ ଖର୍ଚ୍ଚ କରିବି ମୁଁ।
ଏସବୁ ସେ ସାହୁକାରର ଚାଲ ନୁହେଁ ତ? ତା ପାଖେ ତ ବହୁତ ଟଙ୍କା ଅଛି, ତା ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ଭଲ ହେଇଛି ଆମେ ସେ ଟଙ୍କା ଠାକୁରଙ୍କ ପାଣ୍ଠିକୁ ଦେଇଦେଇଛୁ। ତମେ ଗଲା ପରଠୁ ମୁଁ ମୋ ଲୁହକୁ ସାହାରା କରି ବଞ୍ଚିବା ଶିଖି ଯାଇଛି। ହେଲେ ମୋ ଦି ଝିଅଙ୍କ ଜୀବନରେ ତମର ଅଭାବକୁ ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି। ଆଜି ଯଦି ତମେ ଥାନ୍ତ, ଆମକୁ ଏତେ ଡର ଲାଗୁନଥାନ୍ତା। ଆମ ଜ୍ୟୋତିର ଜୀବନକୁ ନେଇ ସେ ସାହୁକାର ସଉଦା କରିବାକୁ ସାହସ କରିନଥାନ୍ତା। ଆମ ଦି ଝିଅଙ୍କୁ ମୁଁ ସବୁବେଳେ ସାହସ ଦେବା ପାଇଁ ଚେଷ୍ଟା କରୁଛି। ବେଳେବେଳେ ପରିସ୍ଥିତି ଏମିତି ହେଇଯାଉଛି ଯେ ମୁଁ ଭାଙ୍ଗି ପଡ଼ୁଛି, ମୁଁ ପାରୁନି। ଆଜି ଯଦି ତମେ ଥାନ୍ତ, ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ବୋଉ, ଦେଖିଲୁ, ଏ ଘର ସଫା ଦେଖାଯାଉଛି ତ?
ହଁ ହଁ, ଯାଉଛି ରେ। ହଁ ରେ ମା।
ଦେଖିଲୁ, ଏ ଘର ସଫା ଦେଖାଯାଉଛି ତ? କାଲି କୁମାର ପୂର୍ଣ୍ଣିମା ଅଛି ନା, ସେଥିପାଇଁ ମୁଁ ତତେ ତୋ କାମ ଟିକେ ହାଲୁକା କରିଦେଲି।
ଆରେ ବାह, ଘରଟା ତ ପୁରା ଚିକ୍ ଚିକ୍ ଦେଖାଯାଉଛି। ମୋ ଝିଅ କାମ କରିବ, ଭଲ ହବନି?
ବୋଉ, ତୁ ଖାଲି ସବୁବେଳେ ମୋର ହିଁ ପ୍ରଶଂସା କଲୁ, ବେଳେବେଳେ ଶିଖାର ବି ପ୍ରଶଂସା କର। ସିଏ ଖାଲି ସବୁବେଳେ ତୋର ଗାଳି ହିଁ ଶୁଣୁଛି।
କୁଆଡ଼େ ଗଲା ସେ ଚଣ୍ଡୀ?
ବୋଉ, ସେ ରିମା ଘରକୁ ଯାଇଛି। କାଲି ସେମାନେ ସେଇଠି କୁମାର ଉତ୍ସବ କରିବେ। ତା ଛଡ଼ା ତୁ ତ ଜାଣିଛୁ, ଏମିତି ପୂଜା ପର୍ବ ଆସିଲେ ସିଏ ଭୋକ ଶୋଷ ଭୁଲି ତା କାମରେ ମାତିଯାଏ।
ହଉ ହଉ, ବହୁତ କାମ ହେଲାଣି, ଉଠିଲୁ, ଯା।
ରହ ଟିକେ।
ଯା, ଉଠୁ, ଉଠ କହିଲି ପରା। ଯା, ଧୁଆ ଧୁଇ ହେଇଯା, ମୁଁ ଫ୍ୟାନ୍ ଚଲେଇ ଦଉଛି, ଘରଟା ଶୁଖିଯିବ। ଯା ଏଠୁ।
ବୋଉ, ଉଠ ବୋଉ, ଉଠ ବୋଉ, କଣ ହେଲା? ଦେଖି, ଗୋଡ଼ ମୋଡ଼ି ହେଇନି ତ? ବୋଉ, ତୁ ଠିକ ଅଛୁ ନା? କଣ ହେଇଛି ବୋଉ? ଦେଖେଇଲୁ, ଗୋଡ଼ ଦେଖେଇଲୁ। ଦେଖି, ତୋ ଗୋଡ଼ ଦେଖି।
ଓହୋ, ମୋ ଗୋଡ଼ ଠିକ ଅଛି, ଛାଡ଼ିଦେ।
ଓହୋ ବୋଉ, ତୁ ସବୁବେଳେ ଖାଲି ଆମ କଥା ଚିନ୍ତା କଲୁ, ବେଳେବେଳେ ନିଜ କଥା ବି ଟିକେ ଚିନ୍ତା କର, ନିଜର ବି ଟିକେ ଯତ୍ନ ନେ। ଆମେ ଏବେ ହସ୍ପିଟାଲ ଯିବା। ଗୋଡ଼ ଯଦି ମୋଡ଼ି ହେଇଯାଇଥିବ ତାହେଲେ ବହୁତ ଅସୁବିଧା ହେବ ବୋଉ। ଥରେ ଡକ୍ଟରଙ୍କୁ ଦେଖେଇଦେବା, ତାପରେ ଯାହା ହେବ।
ଆରେ ହସ୍ପିଟାଲ କାହିଁକି ଯିବା ଏତିକି କଥା ପାଇଁ? କିଛି ହେଇନି ମୋର।
ତୁ କେମିତି ଜାଣିଲୁ ତୋର କିଛି ହେଇନି ବୋଲି?
ମୋ ହାଡ଼ ମକଚି ଯାଇଥିବ, ତୁ କେମିତି ଜାଣିଲୁ?
ମୁଁ ଜାଣିନି, ହେଲେ ଯଦି ସେମିତି କିଛି ହେଇଥିବ, ଆମେ ଘରେ ବସି ଅବହେଳା କରିବାଟା କ'ଣ ଠିକ୍ ହବ? କ'ଣ ହେଇଛି କ'ଣ ନାହିଁ ଡକ୍ଟର ଦେଖିଲେ ହିଁ କହିବେ। ତୁ ଚାଲିଲୁ, ଆମେ ଏବେ ମେଡ଼ିକାଲ ଯିବା।
ଓହୋ, ରହ, ମୋ କଥା ଟିକେ ଶୁଣେ।
ମୁଁ ତୋର କିଛି ବି କଥା ଶୁଣିବିନି, ବୁଝିଲୁ? ତୁ ଖାଲି ଏତିକି ଜାଣ ଯେ ଆମେ ଏବେ ହସ୍ପିଟାଲ ଯିବା, ବାସ୍। ଉଠ, ଚାଲ।